ଆମର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ
ଆରାଧନା, ଧନ୍ୟବାଦ, ସ୍ତୁତି ହେଉ।
ଖ୍ରୀଷ୍ଟର ଚିହ୍ନ ଦ୍ୱାରା ଆମ୍ଭମାନଙ୍କ ଶତ୍ରୁଙ୍କଠାରୁ
ଆମ୍ଭମାନଙ୍କୁ ରକ୍ଷା କର। ହେ ଈଶ୍ୱର, ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ, ଆମେନ୍।
ପ୍ରଭୁଙ୍କର ଦୂତମାନେ ସମ୍ବାଦ ଦେଲେ।
ପବିତ୍ର ଆତ୍ମାଙ୍କ ଯୋଗେ ସବୁ ସତ୍ୟ ହେଲେ।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭର ଫଳ ଯୀଶୁ।
ହେ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମାରିଆ, ଆମ୍ଭମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ଦେଖ, ମୁଁ ତ ପ୍ରଭୁଙ୍କର ଦାସୀ।
ତୁମର ବଚନ ମୋ ଠାରେ ଚରିତାର୍ଥ ହେଉ।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭର ଫଳ ଯୀଶୁ।
ହେ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ଦେବବାଣୀ ଦେହ ପରିଗ୍ରହ କଲେ।
ଏବଂ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭର ଫଳ ଯୀଶୁ।
ହେ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ହେ ପରମେଶ୍ୱରଙ୍କ ପୁଣ୍ୟମୟୀ ଜନନୀ, ଆମ୍ଭମାନଙ୍କ ନିମନ୍ତେ ନିବେଦନ କର।
ଯେପରି ଆମ୍ଭେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପ୍ରତିଜ୍ଞା କରି ହେଉ।
ପ୍ରାର୍ଥନା।
ପ୍ରଭୁ ଦିବସ ଜଗରେ ତୁମର ପ୍ରିୟ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅବତାର ବିଷୟ ଆମ୍ଭେମାନେ ଅବଗତ ହେଲୁ। ତାହାଙ୍କର କ୍ରୁଶ ଜୀବନ ବଳରେ ପୁନରୁତ୍ଥାନ ପର୍ବ ପ୍ରତି ଆକୃଷ୍ଟ ହେବା ପାଇଁ ଆମ୍ଭମାନଙ୍କ ଆତ୍ମାରେ ତୁମର ଅନୁଗ୍ରହ ବର୍ଷଣ କର। ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ। ଆମେନ୍।
ପ୍ରଭାତ ପ୍ରାର୍ଥନା।
ପ୍ରେମମୟ ସ୍ୱର୍ଗୀୟ ପିତା, ତୁମ ପ୍ରଦତ୍ତ ଏହି ସୁପ୍ରଭାତର ପ୍ରଥମ ମୁହୂର୍ତ୍ତରୁ ଆମେ ତୁମକୁ ପ୍ରେମ, ଭକ୍ତି, ସ୍ତୁତି, ବନ୍ଦନା ତଥା ଆରାଧନା କରୁଅଛୁ। ଗତ ରାତ୍ରିର ଅନୁଗ୍ରହ ନିମନ୍ତେ ଆମେ ତୁମକୁ କୃତଜ୍ଞତା ଜ୍ଞାପନ କରୁଅଛୁ। ଆଜି ଆମର ଶରୀର, ମନ, ଆତ୍ମା ତଥା ସକଳ ଚିନ୍ତା, ବାକ୍ୟ, କର୍ମ, ସୁଖ ଦୁଃଖ, ବିପଣ ଜ୍ଞାନିକ ହୃଦୟ ମାଧ୍ୟମରେ ଓ ସମସ୍ତ ସାଧୁ ସାଧ୍ୱୀଙ୍କ ମଧ୍ୟସ୍ଥତାରେ ତୁମକୁ ସମର୍ପଣ କରୁଅଛୁ। ପ୍ରିୟ ପ୍ରଭୁ ଯୀଶୁ, ଆମ ସମସ୍ତ ଚେଷ୍ଟାକୁ ଆଶୀର୍ବାଦ କର ଓ ସକଳ କାର୍ଯ୍ୟକୁ ନିୟନ୍ତ୍ରଣ କର। ତୁମ ଦିବ୍ୟ ରକ୍ତରେ ଆମକୁ ଆବୃତ କରି ଆମର ଯତ୍ନ ନିଅ, ଯେପରି କୌଣସି ଦୁଷ୍ଟ ଶକ୍ତି ଆମକୁ ତୁମଠାରୁ ଦୂରେଇ ନେବାକୁ ସକ୍ଷମ ନ ହୁଏ। ଆଜି ଆମ ସ୍ମରଣରେ ଆସୁଥିବା ପ୍ରତ୍ୟେକଙ୍କୁ ତୁମ ପ୍ରେମ ପ୍ରଦର୍ଶନ କରିବାକୁ ଆମ୍ଭମାନଙ୍କୁ କୃପା କର। ଆଜି ଆମେ ସମ୍ମୁଖୀନ ହେବାକୁ ଯାଉଥିବା ପ୍ରତ୍ୟେକ ବ୍ୟକ୍ତି, ବସ୍ତୁ ଓ ପରିସ୍ଥିତିକୁ ତୁମ ଅନୁଗ୍ରହ ଦାନ ରୂପେ ଗ୍ରହଣ କରିବାକୁ ଆମ୍ଭମାନଙ୍କୁ ସାହାଯ୍ୟ କର। ତୁମ ଦିବ୍ୟ ଇଚ୍ଛାରେ ଆଜି ଯଦି ଆମର ମୃତ୍ୟୁ ହୁଏ, ତେବେ ତୁମର ଦିବ୍ୟ ମୁଖ ଦର୍ଶନର ସୌଭାଗ୍ୟ ଆମ୍ଭମାନଙ୍କୁ ପ୍ରଦାନ କର। ପ୍ରେମମୟ ପ୍ରଭୁ, ଆମର ପିତା, ମାତା, ଭ୍ରାତା, ଭଗିନୀ, ଆତ୍ମୀୟ ସ୍ୱଜନ, ଗୁରୁଜନ, ଉପକାରୀ ତଥା ପ୍ରାର୍ଥନା ଆବଶ୍ୟକ କରୁଥିବା ସମସ୍ତଙ୍କୁ ଅନୁଗ୍ରହରେ ପୂର୍ଣ୍ଣ କର। ସେମାନଙ୍କ ଆଧ୍ୟାତ୍ମିକ ଓ ଶାରୀରିକ ଆବଶ୍ୟକତାରେ ସେମାନଙ୍କୁ ସାହାଯ୍ୟ କର। ବେଦନାରେ ସହନ ଶକ୍ତି, ଦୁର୍ବଳତାରେ ସୁରକ୍ଷା, ଯନ୍ତ୍ରଣାରେ ଆଶ୍ୱାସନା, ଅସୁସ୍ଥତାରେ ସ୍ୱାସ୍ଥ୍ୟ ଓ ଦୁଃଖରେ ଆନନ୍ଦ ପ୍ରଦାନ କର। ପ୍ରାୟଶ୍ଚିତବାସୀ ଆତ୍ମାମାନଙ୍କୁ ନିତ୍ୟ ଶାନ୍ତି ପ୍ରଦାନ କର। ଆଜି ଦିନରେ ମୃତ୍ୟୁର ସମ୍ମୁଖୀନ ପ୍ରତ୍ୟେକ ବ୍ୟକ୍ତିଙ୍କୁ ତୁମ ପ୍ରେମରେ ଶାନ୍ତି ପ୍ରଦାନ କର। ପ୍ରଲୋଭନ ଆଡ଼କୁ ଗତି କରୁଥିବା ବ୍ୟକ୍ତିମାନଙ୍କୁ କରୁଣା ପ୍ରଦର୍ଶନ କର। ନିଷ୍ଠାର ସହ ଜୀବନ ଯାପନ କରୁଥିବା ବ୍ୟକ୍ତିମାନଙ୍କୁ ଅଧ୍ୟବସାୟତା ପ୍ରଦାନ କର। ପବିତ୍ର ଧର୍ମମଣ୍ଡଳୀ ତଥା ସମସ୍ତ ରାଷ୍ଟ୍ରଗୁଡ଼ିକୁ ମଧ୍ୟ ତୁମେ ଆଶୀର୍ବାଦ କର। ହେ ଆମର ରାତ୍ରିଦୂତ, ତୁମଠାରେ ସମର୍ପିତ, ଆମକୁ ଆଜି ଦିନ ସାରା ସଂରକ୍ଷଣ ଓ ପରିଚାଳନା କର। ଆମେନ୍।
ସଂକ୍ରାମକ ରୋଗ ବ୍ୟାପିବା ସମୟରେ କରିବା ପ୍ରାର୍ଥନା। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ।
ଆମେନ୍।
ଜୀବନ।
ପ୍ରଶଂସା କରୁଅଛୁ। ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇ ଦୁଃଖରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ତଥା ପିଶାଚର ବନ୍ଧନରେ ବାନ୍ଧି ରହିଥିବା ବ୍ୟକ୍ତିମାନଙ୍କୁ ଅଦ୍ଭୁତ ଭାବରେ ଆରୋଗ୍ୟ ପ୍ରଦାନ କରିଥିବା ତୁମର ଦିବ୍ୟ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମ୍ଭମାନଙ୍କର ରକ୍ଷା କରିବା ନିମନ୍ତେ ପ୍ରଦାନ କରିଥିବାରୁ ଆମେ ତୁମକୁ ଧନ୍ୟବାଦ ଅର୍ପଣ କରୁଅଛୁ। ଆମ ଦେଶରେ ବ୍ୟାପି ଯାଇ ଆମ୍ଭମାନଙ୍କୁ ଆତଙ୍କିତ କରୁଥିବା କରୋନା ଭୂତାଣୁ ସଂକ୍ରାମକ ରୋଗରୁ ଆମ୍ଭମାନଙ୍କୁ ରକ୍ଷା କର। ତୁମେ ଇସ୍ରାଏଲମାନଙ୍କୁ ବିଭିନ୍ନ କ୍ଲେଶରୁ ରକ୍ଷା କରି ସୁରକ୍ଷିତ ଭାବରେ ତୁମର ସେଇ ପ୍ରତିଜ୍ଞାତ ଦେଶକୁ ପହଞ୍ଚାଇଥିଲ। ଏଣୁ ଦୟାକରି ଆମ୍ଭମାନଙ୍କୁ ସକଳ ପ୍ରକାର ସଂକ୍ରାମକ ରୋଗରୁ ଦାଉରୁ ରକ୍ଷା କରି ଆମର ଯତ୍ନ ନିଅ। ତୁମେ ଯୁଗ ଯୁଗାନ୍ତରେ ବିରାଜମାନ ହୋଇ ରାଜତ୍ୱ କରୁଥାଅ। ଆମେନ୍।
ସତ୍ୟ ସନାତନ ପ୍ରଭୁ ତୁମେ, କରୁ ଆରାଧନା ସର୍ବେ ଆମେ। ସୃଜିଛ ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର, ସମସ୍ତ କିଛି ଯାହା ଅଛି ସର୍ବତ୍ର। ସୃଜିଛ ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର, ସମସ୍ତ କିଛି ଯାହା ଅଛି ସର୍ବତ୍ର, ଏହି ସବୁ ଗାଏ ତୁମରି ମହିମା। ସମସ୍ତରେ କରୁ ତୁମରି ବନ୍ଦନା। ଗାଅ ଗାଅ ରେ ଆଜ ବୋଲ ବୋଲ ରେ ସର୍ବ, ଗାଅ ଗାଅ ରେ ଆଜ ବୋଲ ବୋଲ ରେ ସର୍ବ, ଗାଅ ଗାଅ ରେ ବନ ବନରେ ସର୍ବେ ଆଜ, ଗାଅ ଗାଅ ରେ ବନ ବନରେ ସର୍ବେ ଆଜ, ସତ୍ୟ ସନାତନ ପ୍ରଭୁ ତୁମେ, କରୁ ଆରାଧନା ସର୍ବେ ଆମେ।
Praise the Lord.
Praise the Lord.
Praise the Lord.
Praise the Lord.
Hallelujah.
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 ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ।
ତୁମରି ପ୍ରଶଂସା ହେଉ।
ତୁମରି ପ୍ରଶଂସା ହେଉ।
ତୁମରି ଆରାଧନା ହେଉ।
ତୁମରି ଆରାଧନା
ତୁମରି ବନ୍ଦନା ହେଉ। ତୁମରି ମହିମା ହେଉ।
ତୁମରି ମହିମା।
Hallelujah. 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 ଖ୍ରୀଷ୍ଟଙ୍କ ଚରଣରେ ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ଦିବ୍ୟ ବଳି ଉତ୍ସର୍ଗ ଧନ୍ୟବାଦ, ଏ ଦିବ୍ୟ ବଳି ଉତ୍ସର୍ଗ ଆଜି ଦୀପାଞ୍ଜଳି ରହିତ ତାଙ୍କର ଜନ୍ମଦିନ ତାଙ୍କ ପରିବାର ଆଜି ପାଳନ କରୁଅଛନ୍ତି। ସେମାନେ ଧନ୍ୟବାଦ ଯୋଗ୍ୟ ନିମନ୍ତେ ଅନୁରୋଧ ପ୍ରଭୁଙ୍କୁ ଏହି ତାଙ୍କର ଦୀପାଞ୍ଜଳି ସନ୍ତତି ନିମନ୍ତେ ସେମାନେ ଧନ୍ୟବାଦ ଦେଉଛନ୍ତି। ଈଶ୍ୱର ସେମାନଙ୍କ ପରିବାରକୁ ଆଶୀର୍ବାଦ କରନ୍ତୁ। ତାଙ୍କର ଏହି ଝିଅର ସୁସ୍ଥତା, ଜ୍ଞାନ ବୃଦ୍ଧି ସବୁକିଛି ଯେପରି ଈଶ୍ୱର ଅନୁଗ୍ରହ କରିବେ, ଉତ୍ତମ ଭାବରେ ଜଣେ ଈଶ୍ୱରଙ୍କର ମନୋନୀତ ବ୍ୟକ୍ତି ହେଇପାରିବେ, ତେଣୁ ସେମାନେ ଆଶାୟୀ ଅଟନ୍ତି, ପ୍ରଭୁଙ୍କର ଅନୁଗ୍ରହ ଭିକ୍ଷା ମାଗିଛନ୍ତି। ସେହି ପରିବାର ପାଇଁ ଆମେ ପ୍ରାର୍ଥନା କରିବା। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆସନ୍ତୁ ଆମ୍ଭେମାନେ ଏହି ଦିବ୍ୟ ବଳି ଉତ୍ସର୍ଗରେ ଆମର ସମସ୍ତ ପାପମୟ ଜୀବନକୁ ଈଶ୍ୱରଙ୍କଠାରେ ସମର୍ପଣ କରିବା। ଆମେ ସମସ୍ତେ ପାପ ତ୍ୟାଗ କରି, ମନ ପରିବର୍ତ୍ତନ କରି, 100% ମନ ପରିବର୍ତ୍ତନ କରି ଈଶ୍ୱରଙ୍କ ଆଡ଼କୁ ଅନେଇବା, ଯେପରି ଆମେ ଈଶ୍ୱରଙ୍କ ଠାରୁ ଅନୁଗ୍ରହ ପାଇପାରିବା। ସେଥି ନିମନ୍ତେ ଆସନ୍ତୁ ଆମର ସମସ୍ତ ପାପ ଗୁଡ଼ିକୁ ଏହି ବେଦୀ ତଳେ ସମ୍ମୁଖରେ ଆମେ ସମର୍ପଣ କରି ଦିବ୍ୟ ବଳି ଉତ୍ସର୍ଗ ଆରମ୍ଭ କରିବା। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ।
ଆମେନ୍।
ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପରମେଶ୍ୱରଙ୍କ ପ୍ରେମ ଓ ପବିତ୍ର ଆତ୍ମାଙ୍କ ସହଭାଗିତା ଆପଣମାନଙ୍କ ସଙ୍ଗେ ରହୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ଭାଇ ଓ ଭଉଣୀମାନେ, ଏହି ପବିତ୍ର ରହସ୍ୟାବଳୀ ପାଳନ କରିବା ନିମନ୍ତେ ନିଜ ନିଜକୁ ପ୍ରସ୍ତୁତ କରିବା ପାଇଁ ଆସନ୍ତୁ ଆମ୍ଭମାନଙ୍କର ପାପ ସ୍ୱୀକାର କରିବା। ସର୍ବଶକ୍ତିମାନ ପରମେଶ୍ୱର
ଏବଂ ଆପଣମାନଙ୍କ ସମ୍ମୁଖରେ, ହେ ମୋର ଭାଇ ଓ ଭଉଣୀମାନେ, ମୁଁ ସ୍ୱୀକାର କରେ ଯେ ମୋର ଦୋଷ, ମୋର ଦୋଷ, ମୋର ଅତ୍ୟଧିକ ଦୋଷ ହେତୁ ମୋର ଚିନ୍ତାରେ, ମୋର ବାକ୍ୟରେ, ମୋର କାର୍ଯ୍ୟରେ ଓ ମୋର କର୍ତ୍ତବ୍ୟ ଅବହେଳାରେ ମୁଁ ଅତ୍ୟଧିକ ପାପ କରିଅଛି। ଅତଏବ ଆମର ପ୍ରଭୁ ପରମେଶ୍ୱରଙ୍କ ନିକଟରେ ମୋର ନିମନ୍ତେ ନିବେଦନ କରିବା ପାଇଁ ଚିରକୁମାରୀ ଧନ୍ୟ ମାରିଆଙ୍କୁ, ସକଳ ଦୂତ ଓ ସାଧୁସାଧ୍ୱୀଙ୍କୁ ଏବଂ ଆପଣମାନଙ୍କୁ, ହେ ମୋର ଭାଇ ଓ ଭଉଣୀମାନେ, ମୁଁ ବିନତି କରୁଅଛି।
ସର୍ବଶକ୍ତିମାନ ପରମେଶ୍ୱର ଆମ୍ଭମାନଙ୍କ ପ୍ରତି ସଦୟ ହୁଅନ୍ତୁ ଏବଂ ଆମ୍ଭମାନଙ୍କର ସକଳ ପାପ କ୍ଷମା କରି ଆମ୍ଭମାନଙ୍କୁ ଅନନ୍ତ ଜୀବନ ପ୍ରତି ପରିଚାଳନା କରନ୍ତୁ।
ଆମେନ୍।
ହେ ପ୍ରଭୁ, ଦୟା କର।
ହେ ପ୍ରଭୁ, ଦୟା କର।
ହେ ଖ୍ରୀଷ୍ଟ, ଦୟା କର।
ହେ ଖ୍ରୀଷ୍ଟ, ଦୟା କର।
ହେ ପ୍ରଭୁ, ଦୟା କର।
ହେ ପ୍ରଭୁ, ଦୟା କର।
ଆମେ ପ୍ରାର୍ଥନା କରିବା। ହେ ସର୍ବମଙ୍ଗଳମୟ ପିତା, ତୁମ୍ଭର ସେବାରେ ହିଁ ଆମର ଶାଶ୍ୱତ ଆନନ୍ଦ ନିହିତ। ବିଶ୍ୱସ୍ତ ଭାବେ ତୁମ୍ଭର ସେବା କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ଏହା ଆମେ ଭିକ୍ଷା କରୁ ତୁମ୍ଭର ପୁତ୍ର ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ, ଯେ ତୁମ୍ଭ ଏବଂ ପବିତ୍ର ଆତ୍ମାଙ୍କ ସଙ୍ଗରେ ଏକ ଈଶ୍ୱର ରୂପେ ଜୀବନ ଧାରଣ ତଥା ରାଜତ୍ୱ କରନ୍ତି ଯୁଗେ ଯୁଗେ।
ଆମେନ୍।
ପ୍ରଥମ ପଠନ ମାକାବୀୟଙ୍କ ଦ୍ୱିତୀୟ ଗ୍ରନ୍ଥରୁ ପାଠ, 6 ଅଧ୍ୟାୟ 18 ପଦରୁ 31 ପଦ। ପବିତ୍ର ନିୟମ ପାଇଁ କିପରି ଉତ୍ତମ ମରଣ ଭୋଗ କରିବା ଉଚିତ, ମୁଁ ତାହାର ଉଚ୍ଚ ଆଦର୍ଶ ରଖି ଦେଇ ଯାଉଅଛି। ବର୍ତ୍ତମାନ ପାଠ ଆରମ୍ଭ। ସେହି ସମୟରେ ଯିହୁଦୀମାନଙ୍କ ମଧ୍ୟରେ ଏଲିଜାର ନାମକ ଜଣେ ଧର୍ମଶାସ୍ତ୍ରୀ ଥାଆନ୍ତି। ବୃଦ୍ଧ ବୟସରେ ବି ତାହାଙ୍କ ଚେହେରାରୁ ଜଣା ପଡୁଥାଏ ସେ ଜଣେ ସମ୍ଭ୍ରାନ୍ତ ବ୍ୟକ୍ତି। ଦିନେ ଲୋକେ ବଳାତ୍କାରରେ ତାଙ୍କ ତୁଣ୍ଡ ମେଲା କରି ସେଥିରେ ଘୁଷୁରି ମାଂସ ଭର୍ତ୍ତି କରି ଦେଲେ। ହୀନ ଜୀବନ ଧରି ରହିବା ଅପେକ୍ଷା ଗୌରବର ସହିତ ମରିବାକୁ ଇଚ୍ଛା କରି ସେ ଯନ୍ତ୍ରଣା ସ୍ଥାନକୁ ଗଲେ ଏବଂ ଦୃଢ଼ମନାମାନେ ଯେପରି ନିଜର ଜୀବନର ପ୍ରେମ ପାଇଁ ବାରଣ ଖାଦ୍ୟ ବରଖାସ୍ତ କରି ଦିଅନ୍ତି, ସେହିପରି ସେ ସେମାନଙ୍କ ଆଗରେ ମାଂସତକ ଥୁମ୍ପି ଦେଲେ। ପୁରୋହିତମାନେ ଏଥିରେ ଚକିତ ହେଲେ ଏବଂ ବହୁ ସମୟର ବନ୍ଧୁତା ସକାଶେ ତାଙ୍କୁ ରକ୍ଷା କରିବାକୁ ଚେଷ୍ଟା କଲେ। ସେମାନେ ତାଙ୍କୁ ନିଜର ରୁଚିମତ ଖାଦ୍ୟ ନିଜ ସଙ୍ଗରେ ଆଣିବାକୁ କହିଲେ, ଯେପରି ତାହା ଖାଇ ରାଜାଙ୍କ ଦ୍ୱାରା ଆଦିଷ୍ଟ ଖାଦ୍ୟ ଖାଇଲେ ବୋଲି କହିଲେ ଏବଂ ଏଥିରେ ତାଙ୍କ ଜୀବନ ରକ୍ଷା ହେବ।
ଏଥିରେ ଏଲିଜାରଙ୍କ ମନକୁ ଅନେକ ଉଚ୍ଚତର ଭାବନା ଆସିଲା। ତାହାଙ୍କର ପ୍ରୌଢ଼ ବୟସ, ବୃଦ୍ଧାବସ୍ଥା, ମର୍ଯ୍ୟାଦାବନ୍ତ ପକ୍ୱ କେଶ, ବାଲ୍ୟକାଳରୁ ତାଙ୍କର ଆଦର୍ଶମୟ ଜୀବନ, ଈଶ୍ୱରଙ୍କ ନିୟମ ଅନୁସାରେ ଗଠିତ ନିଜର ଚରିତ୍ର ଇତ୍ୟାଦି। ଏସବୁ ଆଲୋଚନା କଲା ପରେ ସେ କହିଲେ, ସେ ବରଂ ମୃତ୍ୟୁବରଣ କରିବା ପାଇଁ ପ୍ରସ୍ତୁତ, କଦାପି ଛଳନା ଦେଖାଇବେ ନାହିଁ। କାରଣ ଛଳନା ଦେଖାଇବା ଦ୍ୱାରା ଯୁବକମାନେ ପରେ କହିବେ, ଏଲିଜାର ଏହି 90 ବର୍ଷ ବୟସରେ ନିଜର ଜୀବନ ରକ୍ଷା କରିବା ପାଇଁ ନିଷିଦ୍ଧ ଖାଦ୍ୟ ଖାଇ ବିଜାତୀୟ ଧର୍ମ ଗ୍ରହଣ କଲେ। ସୁତରାଂ ସେ କହିଲେ, ଯଦି ମୁଁ ଏହି ଅସ୍ଥାୟୀ ଓ ବିନାଶଶୀଳ ଜୀବନ ରକ୍ଷା କରିବା ପାଇଁ ଖାଦ୍ୟରେ ଛଳନା ଦେଖାଏ, ତେବେ ମୋହର ଏହି ବୃଦ୍ଧ ବୟସରେ ଯୁବକମାନଙ୍କ ଦ୍ୱାରା ଲଜ୍ଜିତ ଓ ଅପମାନିତ ହେବି ଏବଂ ବର୍ତ୍ତମାନ ପାଇଁ ମୁଁ ମନୁଷ୍ୟର ଶାସ୍ତିରୁ ରକ୍ଷା ପାଇଲେ ବି ସର୍ବଶକ୍ତିମାନ ପରମେଶ୍ୱରଙ୍କ ହସ୍ତରୁ ଇହକାଳରେ କିମ୍ବା ପରକାଳରେ ମୁକ୍ତ ହୋଇପାରିବି ନାହିଁ। ସୁତରାଂ ଉତ୍ସାହର ସହିତ ମୁଁ ମୋହର ଜୀବନକୁ ସମର୍ପଣ କରୁଛି ଏବଂ ଆମର ପବିତ୍ର ଓ ସମ୍ମାନାସ୍ପଦ ନିୟମ ସକାଶେ କେଉଁଭଳି ଉତ୍ତମ ମରଣ ଭୋଗ କରିବା ଉଚିତ, ଏହାର ଉଚ୍ଚ ଆଦର୍ଶ ଭବିଷ୍ୟତ ବଂଶଧରଙ୍କ ପାଇଁ ଛାଡ଼ି ଦେଇଯାଉଛି। ଏହାପରେ ସେ ପ୍ରାଣଦଣ୍ଡ ଭୋଗ କରିବା ପାଇଁ ଚାଲିଲେ। ସେଠାରେ ପହଞ୍ଚିବା ପରେ ଯେଉଁ ବ୍ୟକ୍ତିମାନେ ତାହାଙ୍କୁ ଇତିପୂର୍ବେ ପ୍ରବର୍ତ୍ତାଇଥିଲେ, ସେମାନେ ତାହାଙ୍କର ସବୁ ଏକଥା ସକାଶେ ମୂର୍ଖ ବୋଲି ପ୍ରମାଣ କଲେ ଏବଂ ତାଙ୍କୁ ବାନ୍ଧିବାକୁ ଲାଗିଲେ। ମୃତ୍ୟୁରୁ ଅଳ୍ପ ବୟସ ପୂର୍ବେ ସେ ଦୀର୍ଘ ନିଶ୍ୱାସ ପାତ କରି କହିଲେ, ହେ ପ୍ରଭୁ, ପବିତ୍ରତମ ଈଶ୍ୱର ଜାଣନ୍ତି, ମୁଁ ମୃତ୍ୟୁରୁ ମୋହର ଜୀବନକୁ ରକ୍ଷା କରିବା ପାଇଁ ପନ୍ଥା ପ୍ରାପ୍ତି କରିଥିଲେ ବି ଆନନ୍ଦରେ ମୋହର ଶରୀରକୁ ନିର୍ଦ୍ଦୟ ଭାବରେ କଶାପ୍ରହରିତ ହେବାକୁ ଅର୍ପଣ କରୁଅଛି ଏବଂ ମୋର ଆତ୍ମା ଈଶ୍ୱରଙ୍କ ପ୍ରେମ ସକାଶେ ସେ ସବୁ ଆନନ୍ଦରେ ସହ୍ୟ କରୁଛି। ଏହିପରି ସେ ଯୁବକମାନଙ୍କ ପାଇଁ କେବଳ ନୁହଁ, ସ୍ୱଜାତି ସମସ୍ତ ଭାଇ ପାଇଁ ଶାଳୀନତା ଏବଂ ପୁଣ୍ୟର ଉଚ୍ଚ ଆଦର୍ଶ ଛାଡ଼ି ପ୍ରାଣତ୍ୟାଗ କରିଥିଲେ। ଏହା ଈଶ୍ୱରଙ୍କ ବାକ୍ୟ।
ଈଶ୍ୱରଙ୍କୁ ଧନ୍ୟବାଦ। ଈଶ୍ୱରଙ୍କ ସ୍ତୁତି ମହିମା ତାଙ୍କରି ଗାଅ ହେ ସରବେ ଆନନ୍ଦେ, ଗାଅ ହେ ସରବେ ଆନନ୍ଦେ। ତଟିନୀ ଗାଏ ନିଶି ଦିବସେ ଗାଏ ମନର ପକ୍ଷୀ, ହୃଦୟ ଖୋଲି ତବ ଉଲ୍ଲାସେ ଗାଅ ମାନବ ଜାତି। ତଟିନୀ ଗାଏ ନିଶି ଦିବସେ ଗାଏ ମନର ପକ୍ଷୀ, ହୃଦୟ ଖୋଲି ତବ ଉଲ୍ଲାସେ ଗାଅ ମାନବ ଜାତି। ଈଶ୍ୱରଙ୍କ ସ୍ତୁତି ମହିମା ତାଙ୍କରି ଗାଅ ହେ ସରବେ ଆନନ୍ଦେ, ଗାଅ ହେ ସରବେ ଆନନ୍ଦେ। Alleluia, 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 Alleluia.
ସଙ୍ଗେ ରୁହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରୁହନ୍ତୁ।
ସାଧୁ ଲୂକଙ୍କ ଅନୁଯାୟୀ ପୁଣ୍ୟ ସୁସମାଚାରରୁ ପାଠ।
ହେ ପ୍ରଭୁ, ତୁମର ଜୟ ହେଉ।
ଅଧ୍ୟାୟ 19, ପଦ ସଂଖ୍ୟା 1ରୁ 10 ପର୍ଯ୍ୟନ୍ତ। ଲୂକଙ୍କ ଅନୁଯାୟୀ ପୁଣ୍ୟ ସୁସମାଚାର, 19 ଅଧ୍ୟାୟ, ପଦ ସଂଖ୍ୟା 1ରୁ 10 ପର୍ଯ୍ୟନ୍ତ। ଯୀଶୁ ଜେରିଖୋରେ ପ୍ରବେଶ କରି ନଗର ମଧ୍ୟ ଦେଇ ଯାଉଥିଲେ। ଜାକେଉସ ନାମକ ଜଣେ ବ୍ୟକ୍ତି ସେଠାରେ ଥିଲେ। ସେ ଜଣେ ମୁଖ୍ୟ କରଗ୍ରାହୀ ଓ ଧନୀ ବ୍ୟକ୍ତି ଥିଲେ। ସେ ଯୀଶୁଙ୍କୁ ଦେଖିବାକୁ ଆଶା ପୋଷଣ କରୁଥିଲେ, କିନ୍ତୁ ବାଙ୍ଗରା ଥିବାରୁ ଲୋକ ଭିଡ଼ ଯୋଗୁଁ ତାଙ୍କୁ ଦେଖି ପାରିଲେ ନାହିଁ। ସେ ତାଙ୍କୁ ଦେଖିବା ଉଦ୍ଦେଶ୍ୟରେ ଆଗେ ଦୌଡ଼ି ଯାଇ ଗୋଟିଏ ସିକମର ଗଛ ଉପରେ ଚଢ଼ିଲେ, କାରଣ ଯୀଶୁ ସେହି ରାସ୍ତା ଦେଇ ଯିବାକୁ ଥିଲେ। ଯେତେବେଳେ ଯୀଶୁ ସେ ସ୍ଥାନରେ ପହଞ୍ଚିଲେ, ସେ ଉପରକୁ ଚାହିଁ ତାଙ୍କୁ କହିଲେ, "ଜାକେଉସ, ଶୀଘ୍ର ଓହ୍ଲାଇ ଆସ, ମୁଁ ଆଜି ତୁମ ଘରେ ରହିବି।" ଏଣୁ ଜାକେଉସ ଶୀଘ୍ର ଗଛରୁ ଓହ୍ଲାଇ ଆସି ତାଙ୍କୁ ଆନନ୍ଦରେ ସ୍ୱାଗତ କଲେ। ଲୋକମାନେ ତାହା ଦେଖି କୁହାକୁହି ହେଲେ, "ସେ ଜଣେ ପାପୀର ଅତିଥି ହେବାକୁ ଯାଉଛନ୍ତି।" କିନ୍ତୁ ଜାକେଉସ ଠିଆ ହୋଇ ପ୍ରଭୁଙ୍କୁ କହିଲେ, "ଦେଖନ୍ତୁ ପ୍ରଭୁ, ମୁଁ ମୋର ଅର୍ଦ୍ଧେକ ସମ୍ପତ୍ତି ଦରିଦ୍ରମାନଙ୍କୁ ଦାନ କରିବି ଏବଂ ଯଦି କାହାଠାରୁ କିଛି ଠକି ଆଣିଛି, ତାକୁ ତାର ଚାରିଗୁଣ ଫେରାଇ ଦେବି।" ଯୀଶୁ ତାଙ୍କୁ କହିଲେ, "ଆଜି ଏହି ଗୃହକୁ ପରିତ୍ରାଣ ଆସିଛି, କାରଣ ଏହି ବ୍ୟକ୍ତି ମଧ୍ୟ ଆବ୍ରାହାମଙ୍କ ଜଣେ ସନ୍ତାନ। ଯାହା ହଜି ଯାଇଥିଲା, ତାହା ଖୋଜି ଉଦ୍ଧାର କରିବାକୁ ମନୁଷ୍ୟ ପୁତ୍ର ଜଗତକୁ ଆସିଛନ୍ତି।" ଏହା ପ୍ରଭୁଙ୍କର ପୁଣ୍ୟ ସୁସମାଚାର।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ।
Praise the Lord.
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 Hallelujah.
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 କୁହ ପ୍ରଭୁ, କୁହ ପ୍ରଭୁ, ତୁମର ଦାସ ଶୁଣୁଅଛି, ତୁମର ଦାସ ଶୁଣୁଅଛି।
କୁହ ପ୍ରଭୁ, କୁହ ପ୍ରଭୁ, ତୁମର ଦାସ ଶୁଣୁଅଛି, ତୁମର ଦାସ ଶୁଣୁଅଛି।
ହେ ପବିତ୍ର ଆତ୍ମା, ହେ ଯୀଶୁଙ୍କର ଆତ୍ମା, ଆମ ଅନ୍ତରରେ ବାସ ବାସ କର, ବାସ ବାସ କର।
ପବିତ୍ର ଆତ୍ମା, ହେ ଯୀଶୁଙ୍କର ଆତ୍ମା, ଆମ ଅନ୍ତରରେ ବାସ ବାସ କର, ବାସ ବାସ କର।
Hallelujah.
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 ଖ୍ରୀଷ୍ଟଙ୍କ ଚରଣରେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଯୀଶୁ ଜେରିଖୋରେ ପ୍ରବେଶ କରିଅଛନ୍ତି, ସେହି ନଗର ଦେଇ ମଧ୍ୟ ଦେଇ ଯାଉଅଛନ୍ତି। ଜେରିଖୋ ଜୋର୍ଦାନ ନଦୀ କୂଳରେ ଅବସ୍ଥିତ। ସେଇଠୁ ଜେରୁସାଲେମକୁ ରାସ୍ତା ଯାଇଅଛି ଏବଂ ଜୋର୍ଦାନ ନଦୀକୁ କ୍ରସ୍ କରିବାର ବାଟ ମଧ୍ୟ ଅଛି। ଫଳରେ ସେହି ଜେରିଖୋରେ ଅନେକ ଖେଜୁରୀ ଗଛ ସବୁ ଦେଖିବାକୁ ମିଳେ ଆଉ ସୁଗନ୍ଧ ଗଛ, ଯେଉଁ ଗଛରୁ ସୁଗନ୍ଧ ତୈଳ ତିଆରି କରାଯାଏ। ଫଳରେ ରୋମୀୟ ସାମ୍ରାଜ୍ୟମାନେ ସେଠାରୁ ସେହି ସୁଗନ୍ଧକୁ ତିଆରି କରି ଦେଶ ବିଦେଶରେ ସେମାନେ ବିକ୍ରୟ କରୁଥିଲେ ଏବଂ ଦେଶ ବିଦେଶରୁ ଅନେକ ଟଙ୍କା ସେମାନେ ଆଦାୟ କରୁଥିଲେ। ସେହିପରି ଖେଜୁରୀରୁ ସେମାନେ ଖେଜୁରୀ ଫଳ ସଂଗ୍ରହ କରି ବିଭିନ୍ନ ପ୍ରକାର ମିଠା ତିଆରି କରି ସେମାନେ ଦେଶ ବିଦେଶରେ ବିକ୍ରୟ କରି ତେଣୁ ଟଙ୍କା ସେମାନେ ସଂଗ୍ରହ ବହୁତ କରୁଥିଲେ। ତେଣୁ ସେ ଅଞ୍ଚଳରେ ଜେରିଖୋ ପରି ଗୋଟିଏ ଫଳପ୍ରଦ ସ୍ଥାନ ସେହି ସମୟରେ ଆଉ ଦେଖିବାକୁ ମିଳୁନଥିଲା। ସେହି ଜେରିଖୋର ଲୋକମାନେ ତେଣୁକରି ଏହିପରି ବ୍ୟବସାୟ କରିବା ଦ୍ୱାରା ଅନେକ ଧନୀଶାଳୀ ଥିଲେ। ଆଉ ଜେରିଖୋରେ ଏହିପରି ବ୍ୟକ୍ତି ଜଣେ ଥିଲେ, ତାଙ୍କ ନାମ ହେଉଛି ଜାକେଉସ। ସେହି ଜେରିଖୋକୁ ତେଣୁକରି ରୋମୀୟ ସାମ୍ରାଜ୍ୟମାନେ ଟାକ୍ସ ସେମାନେ ନେଉଥିଲେ ଅନେକ, କାହିଁକି ନା ସେମାନଙ୍କର ଟଙ୍କା ଥିଲା। ଆଉ ସେହି ଦେଶରେ, ସେହି ଜାଗାରେ ଜାକିଉସ୍ ନାମୀ ଜଣେ ବ୍ୟକ୍ତି, ଯିଏ ଟ୍ୟାକ୍ସ ଆଦାୟ କରୁଥିଲେ, ସେହି ବ୍ୟକ୍ତି ଥିଲେ। ଲେଖା ଅଛି ଯେ ସେ ଜଣେ କରଗ୍ରାହୀ ଏବଂ ଧନୀ ବ୍ୟକ୍ତି ଥିଲେ। କର ଆଦାୟକାରୀ, କରଗ୍ରାହୀ ଏବଂ ଖାଲି ଖାଲି ନୁହେଁ, ଲେଖା ଅଛି ମୁଖ୍ୟ କରଗ୍ରାହୀ। ମୁଖ୍ୟ କରଗ୍ରାହୀର ତଳେ ଅନେକ ଆହୁରି ଅନେକ ମୁଖ୍ୟ ନଥିବା କରଗ୍ରାହୀ ମାନେ ରହୁଥିଲେ। ହେଲେ ଜାକିଉସଙ୍କ ଅଣ୍ଡରରେ ଆହୁରି ଅନେକ କରଗ୍ରାହୀ ମାନେ ଅଛନ୍ତି, ସେ ହେଉଛନ୍ତି ମୁଖ୍ୟ। ସେମାନେ କର ସବୁ ଆଦାୟ କରି ଏହି ମୁଖ୍ୟ କରଗ୍ରାହୀକୁ ଦେବେ ଏବଂ ମୁଖ୍ୟ କରଗ୍ରାହୀ ରୋମୀୟ ସାମ୍ରାଜ୍ୟମାନଙ୍କୁ ସେ ପ୍ରଦାନ କରନ୍ତି। ହେଲେ ମୁଖ୍ୟ କରଗ୍ରାହୀ ପାଇଁ ଏପରି ଗୋଟିଏ ନିୟମ ଥିଲା, କେତେ କର ସେମାନେ ଆଦାୟ କରିବେ ରୋମୀୟ ସାମ୍ରାଜ୍ୟମାନଙ୍କ ଠାରୁ। ସେଇ ସମୟରେ ଏପରି କର ଆଦାୟର ହିସାବ ଥିଲା, ଯାହା ସବୁ ଲୋକମାନେ ଶସ୍ୟ ଉତ୍ପନ୍ନ କରିବେ, ଏକ ଦଶମାଂଶ ସାହା କରଗ୍ରାହୀ ସେମାନେ ଆଦାୟ କରିବେ, କର ସେମାନେ ଦେବେ ଏକ ଦଶମାଂଶ। ଆଉ ଯଦି ଦ୍ରାକ୍ଷାରସ ଏବଂ ତେଲ ହେଉଛି ଏକ ପଞ୍ଚମାଂଶ। ସେହିପରି ଦ୍ରାକ୍ଷାରସ ଏବଂ ତେଲ ଏକ ପଞ୍ଚମାଂଶ ସେମାନେ କର ଆକାରରେ ଦେଉଥିଲେ ଏବଂ ଯାହା ସେମାନେ ଉତ୍ପନ୍ନ କରିବେ ଯେକୌଣସି ଶସ୍ୟ, ଏକ ଦଶମାଂଶ ସେମାନେ କର ହିସାବରେ ଦେବେ। ଏହା ଥିଲା କର ଆଦାୟ। ହେଲେ ଏ ମୁଖ୍ୟ କରଗ୍ରାହୀ ସେମାନଙ୍କୁ ଏପରି ଗୋଟିଏ ସାଧାରଣ ଗୋଟିଏ ଅଧିକାର ଦିଆଯାଇଥିଲା, ସେମାନେ ଯାହା ଇଚ୍ଛା ସେମାନେ ଆଦାୟ କରିପାରିବେ, କିନ୍ତୁ ରୋମୀୟ ସାମ୍ରାଜ୍ୟମାନଙ୍କୁ ଏତିକି ସେମାନେ ପ୍ରଦାନ କରିବେ। ଶସ୍ୟ ହେଲେ, ଯାହା ଉତ୍ପନ୍ନ ଶସ୍ୟ ହେଲେ ଏକ ଦଶମାଂଶ ଏବଂ ଦ୍ରାକ୍ଷାରସ ଏବଂ ତେଲ ହେଲେ ଏକ ପଞ୍ଚମାଂଶ। କିନ୍ତୁ ତାଠୁ ଅଧିକ ଏହି କରଗ୍ରାହୀ ମାନେ ଆଦାୟ କରି ବାକି ଯାହା ସବୁ ତାଙ୍କ ନିଜ ପାଇଁ ରଖୁଥିଲେ ଏବଂ ଧନୀ ହେଉଥିଲେ। ତେଣୁକରି ମୁଖ୍ୟ କରଗ୍ରାହୀ ଜାକିଉସ୍ ଧନୀ ବ୍ୟକ୍ତି ଥିଲେ। ସେ ଯୀଶୁଙ୍କୁ ଦେଖିବାକୁ ଆଶା ପୋଷଣ କରୁଥିଲେ, କିନ୍ତୁ ବାଙ୍ଗରା ଥିବା ସତ୍ତ୍ୱେ ସେ ଭିଡ଼ ମଧ୍ୟରେ ଯୀଶୁଙ୍କୁ ଦେଖିପାରିଲେ ନାହିଁ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମ୍ଭେମାନେ ଯେତେ ଜଣ ଏହି ଦେଶ ବିଦେଶରେ ଅଛୁ, ସମସ୍ତେ ଯୀଶୁଙ୍କୁ ଦେଖିବା ପାଇଁ ଆଶା। ଯୀଶୁଙ୍କ ନାମ ଏହି ଧରା ପୃଥିବୀରେ ସମସ୍ତେ ଜାଣିଛନ୍ତି। ସମସ୍ତେ ଯୀଶୁଙ୍କୁ ଦେଖିବାକୁ ଇଚ୍ଛା, ଯୀଶୁଙ୍କର ବାକ୍ୟ ଶୁଣିବାକୁ ଇଚ୍ଛା, କିନ୍ତୁ ଜାକିଉସଙ୍କ ପରି ବାଙ୍ଗରା ଥିବାରୁ ଯୀଶୁଙ୍କୁ ଦେଖିପାରୁନାହାନ୍ତି, ଶୁଣିପାରୁନାହାନ୍ତି। ଜାକିଉସ୍ ଖାଲି ଏହି ଶରୀରରେ ବାଙ୍ଗରା ନଥିଲେ। ଜାକିଉସ୍ ଲୋକମାନଙ୍କୁ ଠକା ଠକି କରି ଧନ ସମ୍ପତ୍ତି ଆଦାୟ କରି ନିଜେ ସେ ପାପରେ ପତିତ ହୋଇ ଯୀଶୁଙ୍କର ଦେଖିବାରେ ସେ ବିଳମ୍ବ କରୁଥିଲେ। ଏଠାରେ ସୁସମାଚାରରେ ଖାଲି ସେ ବାଙ୍ଗରା ଅଛି ବୋଲି ଦେଖିବାକୁ ପାଉନାହାନ୍ତି ତା କଥା ନୁହେଁ, ତାଙ୍କର ଜୀବନ ପାପରେ ପତିତ ଥିଲା। ସେ ତାଙ୍କର ଜୀବନ ପାପ ଥିବା ଯୋଗୁଁ ସେ ପାପରୁ ସେ ଆଉ ଉପରକୁ ଉଠି ପାରୁନଥିଲେ। ଆଶା କରୁଥିଲେ ସତ, କିନ୍ତୁ ଯୀଶୁଙ୍କୁ ଦେଖି ପାରୁନଥିଲେ। ଆମ ଜୀବନ ମଧ୍ୟ ସେହିପରି। ଆମ୍ଭମାନଙ୍କର ଏହି ଜଗତରେ ମୋହମାୟାରେ ଆମେ ପତିତ ହୋଇ ଯୀଶୁକୁ ଦେଖିବାକୁ ଇଚ୍ଛା, କିନ୍ତୁ ଆମେ ଯାଇପାରୁନାହୁଁ। କାହିଁକି? ପାପ ଆମ୍ଭମାନଙ୍କୁ ଧରି ରଖିଛି ଆଉ ଆମେ ମଧ୍ୟ ସେଥିରେ ପତିତ ହେଇଛୁ। ସେଇଠୁ ଆଉ ବାହାରକୁ ଆମେ ବାହାରି ପାରୁନାହୁଁ। ଅନେକ ପ୍ରକାର ପାପ କହିଲେ ତ ଆଉ ସରିବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କର ଜୀବନୀ ମଧ୍ୟ ସେମିତି। ତେଣୁକରି ଆମେ ଜାଣିଅଛୁ, ମାଥିଉ ଲିଖିତ ସୁସମାଚାର 14 ଅଧ୍ୟାୟ 33 ପଦରେ ଆମେ ଈଶ୍ୱରଙ୍କୁ ଜାଣିପାରିବା, କହିବେ, ସର୍ବସ୍ୱ ତ୍ୟାଗ ନ କଲେ ମୋତେ ଅନୁସରଣ କରିପାରିବ ନାହିଁ। ଯୀଶୁ ସିଧାସଳଖ କହନ୍ତି, ଆମେ ଏହି ପ୍ରକାର ଜୀବନକୁ ତ୍ୟାଗ କରି ଯୀଶୁକୁ ଅନୁସରଣ କରିପାରିବା। ଯଦି ଆମେ ତ୍ୟାଗ କରୁନାହୁଁ, ତାହେଲେ କଦାପି ଆମେ ଈଶ୍ୱରଙ୍କୁ ଅନୁସରଣ କରିପାରିବେ ନାହିଁ। ଯୀଶୁ କଣ କଲେ? ଜାକିଉସ୍ ଯୀଶୁଙ୍କୁ ଦେଖିବା ପାଇଁ ଗୋଟିଏ ଷ୍ଟେପ୍ ନେଲେ, ଆଗକୁ ଦୌଡ଼ିଲେ, ସିକମର ଗଛରେ ଚଢ଼ିଲେ। ସେ ଆଗକୁ ଦୌଡ଼ିଲେ, ସିକମର ଗଛରେ ଚଢ଼ିଲେ। ଆମେ ଯଦି ଯୀଶୁଙ୍କୁ ଦେଖିବାକୁ ଇଚ୍ଛା, ଆମ ପାପମୟ ଜୀବନ ତ୍ୟାଗ କରିବା, ସର୍ବସ୍ୱ ତ୍ୟାଗ କରିବା। ହେଲେ ପ୍ରଥମ ଷ୍ଟେପ୍ ଆମେ ନେଉଛୁ କଣ? ଆମେ ତ୍ୟାଗ କରୁଛୁ। ଫଳରେ ଯଦି ଆମେ ଛାଡ଼ିଦେଲୁ, ତାହେଲେ ଯିବାର ଗୋଟିଏ ସ୍ୱାଧୀନ ଫ୍ରିଡମ ଆମ୍ଭମାନଙ୍କୁ ମିଳିବ। ହେଲେ ଆମେ ଆଗକୁ ଯାଇପାରିବା, ସିକମର ଗଛରେ ଚଢ଼ିପାରିବା।
ସିକମର ଗଛ ହଉଛି ହିବ୍ରୁ ଭାଷା, ତାକୁ ଲାଟିନରେ ଫିଗ୍ ବୋଲି କହନ୍ତି, ଫିଗ୍। ତେଣୁକରି ଆମେ ସେ ଗଛରେ ଚଢ଼ିପାରିବା। ସେ ଗଛର ଅର୍ଥ ହଉଛି ପରିବର୍ତ୍ତନ। ସେ ସିକମର ଅର୍ଥ ହଉଛି ପରିବର୍ତ୍ତନ। ଆଉ ଗୋଟିଏ ସିକମର ଅର୍ଥ ହଉଛି ଷ୍ଟ୍ରେନ୍ଥ, ଧୈର୍ଯ୍ୟ, ଶକ୍ତି। ଆଉ ଗୋଟିଏ ସିକମର ଅର୍ଥ ହଉଛି ପ୍ରାଚୁର୍ଯ୍ୟ, ମାନେ ଆମ୍ଭେମାନେ ଧୀରେ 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 ପ୍ରାଚୁର୍ଯ୍ୟରେ ଆମ୍ଭେମାନେ ପରିବର୍ତ୍ତନ ହେବା। ଏହା ହେଉଛି ସିକମର ଗଛର ଅର୍ଥ। ଧୀରେ ଧୀରେ ବର୍ତ୍ତମାନ ଜାକେଉସ ସିକମର ଗଛକୁ ଚଢୁଛନ୍ତି, ଅର୍ଥାତ୍ ପରିବର୍ତ୍ତନର ଗୋଟିଏ ରାହା ସେ ପାଇଯାଉଛନ୍ତି। ନିଜ ଜୀବନ ଯେମିତି ଥିଲା ତାଠୁ ସେ ପରିବର୍ତ୍ତନ ହେଉଅଛନ୍ତି। ଆମେ ମଧ୍ୟ ପ୍ରିୟ ଭାଇ ଭଉଣୀମାନେ ଆମର ଜୀବନକୁ ପୁରାପୁରି ଟୋଟାଲ ଚେଞ୍ଜ, ପୁରାପୁରି ପରିବର୍ତ୍ତନ କରିଲା ଉତ୍ତାରୁ ଆମେ ଯୀଶୁଙ୍କୁ ଦେଖିପାରିବା, ନହେଲେ ନାହିଁ। ଆମେ ଆଗକୁ ଯିବା, ଉପରକୁ ଯିବା, ପ୍ରାଚୁର୍ଯ୍ୟ, ଧୈର୍ଯ୍ୟ, ଶକ୍ତି ଆମେ ଗ୍ରହଣ କରିବା। ତାପରେ ଆମେ ପରିବର୍ତ୍ତନ ଗୋଟିଏ ରାହା ଆମ ଅନ୍ତରରେ ଆସିଲେ ଯୀଶୁଙ୍କୁ ଦେଖିବାର ସୁଯୋଗ ସଫଳ ଆମ୍ଭେମାନେ ଅନୁଭବ କରିପାରିବା। ତାପରେ ଯୀଶୁ ସେହି ରାସ୍ତା ଦେଇ ଯାଉଥିଲେ। ଯୀଶୁ ସେହି ରାସ୍ତା ଦେଇ ଯାଉଥିଲେ। ଆମେ ଆଜି ଏଠାରେ ଆମେ ଜାଣିବା ଉଚିତ ଯେ ଯୀଶୁ କେଉଁ ରାସ୍ତା ଦେଇ ଯାଇପାରିବେ ନାହିଁ। ଆମେ ଜାଣିବା ଉଚିତ ଯୀଶୁ ଏପରି ରାସ୍ତା ନାହିଁ ଯୋଉ ରାସ୍ତା ଦେଇ ଯୀଶୁ କେବେ ଯାଇପାରିବେ ନାହିଁ। ଯୀଶୁ ଏପରି ଜଣେ ବ୍ୟକ୍ତି, ଏପରି ଜଣେ ଈଶ୍ୱର, ଏପରି ଜଣେ ଆମର ଆତ୍ମିକର ଈଶ୍ୱର, ଯିଏ ଆମ ରାସ୍ତା କାହିଁ ସବୁ ରାସ୍ତାରେ ଯାଇପାରିବେ, ସବୁ ରାସ୍ତାରେ ଯାଇପାରିବେ। ଏପରି ରାସ୍ତା ନାହିଁ ଯୋଉଠି ଆମେ ଗଲେ ଯୀଶୁ ପହଞ୍ଚିବେ ନାହିଁ। ଆମେ ଜାଣିବା ଉଚିତ ଯୁଆଡ଼େ ଆମେ ଗଲେ ମଧ୍ୟ ଯୀଶୁ ଥିବେ। ଆମେ ଯଦି ଖାଲି ଏତିକି ସର୍ବସ୍ୱ ତ୍ୟାଗ କରି ମନ ପରିବର୍ତ୍ତନ କରିବା, ଯୀଶୁ ସେଠାରେ ଥିବେ। ଯୋଉଠି ଯୋଉ କୌଣସି ସ୍ଥାନରେ ଯୀଶୁ ଅଛନ୍ତି, ଆମକୁ ଖାଲି ଜଗି ବସିଛନ୍ତି ଆମର ଆତ୍ମା ପରିବର୍ତ୍ତନ ରାହାକୁ। ଆଶାୟୀ ହେବା, ଯୀଶୁଙ୍କୁ ଦେଖିବା ନିମନ୍ତେ ଆଗକୁ ବଢିବା, ପରିବର୍ତ୍ତନ ହେବା, ହେଲେ ଯୀଶୁ ସେଠାରେ ଥିବେ। ଆଜି ଯୀଶୁ ମଧ୍ୟ ସେଠାରେ ଆସିଛନ୍ତି। ଜାକେଉସ ଉପରକୁ ଅନେଇଲେ, ଯୀଶୁ ଆପଣଙ୍କୁ ଅନେଇବେ, ନାମ ଧରି ଡାକିବେ, ଜାକେଉସ ଓହ୍ଲାଇ ଆସ। ଯୀଶୁ କହିବେ, ତୁମେ ଓହ୍ଲେଇ ଆସ, ତୁମେ ଯାହା ଆଶା କରିଛ ଏଠାରେ ମୁଁ ଅଛି ବର୍ତ୍ତମାନ, ତୁମେ ମୋ ପାଖକୁ ଆସ, ଆଜି ମୁଁ ତୁମ ସହିତ ରହିବି। Hallelujah, hallelujah, hallelujah. ଯୀଶୁ ଯେତେବେଳେ ଜାକେଉସଙ୍କ ଗୃହକୁ ଆସିଲେ, ଲୋକମାନେ କୁହାକୁହି ହେଉଛନ୍ତି, ଯୀଶୁ ପାପୀମାନଙ୍କ ଗୃହକୁ ଯାଇଛନ୍ତି। ଲୋକମାନେ କୁହାକୁହି ହେଲେ ପାପୀମାନଙ୍କ ଗୃହକୁ ଯାଇଛନ୍ତି। ଜାକେଉସ ଶୁଣିଲେ, ୟେସ୍, ଜାକେଉସ ବର୍ତ୍ତମାନ ମନ ପରିବର୍ତ୍ତନର ରାହା ଯୀଶୁଙ୍କୁ ପାଇଛନ୍ତି। ତେଣୁ ତାଙ୍କ ପାଇଁ ବର୍ତ୍ତମାନ ଲୋକମାନଙ୍କୁ ଦରକାର ନାହିଁ, ଲୋକମାନଙ୍କର କଥା ଭାଷା ଦରକାର ନାହିଁ, ଧନ ସମ୍ପତ୍ତି ଦରକାର ନାହିଁ। ପ୍ରକୃତ ଈଶ୍ୱରଙ୍କୁ ଲାଭ କଲା ପରେ ଏହି ଦୁନିଆ, ଏହି ମୋହମାୟା ଆମ୍ଭମାନଙ୍କ ପାଇଁ ଜିରୋ। ପ୍ରକୃତ ଈଶ୍ୱରଙ୍କୁ ପାଇଲେ ଆମ୍ଭେମାନେ ପ୍ରକୃତ ପରିତ୍ରାଣ ପାଇବା। ତେଣୁକରି ଜାକେଉସ କହିଲା, ଆଜିଠାରୁ ଆଉ ଯେତେ ଜଣଙ୍କୁ ମୁଁ ଠକିଛି, ମୋର ଧନ ସମ୍ପତ୍ତି ଗରିବମାନଙ୍କୁ ଦେବି, ଆଉ ଯେତେ ଜଣଙ୍କୁ ଠକିଛି ସମସ୍ତଙ୍କୁ ଚାରି ଗୁଣ ମୁଁ ପ୍ରଦାନ କରିବି, ଫେରେଇ ଦେବି। ହାଲେଲୁୟା। ପରିବର୍ତ୍ତନ, ଟୋଟାଲ ଚେଞ୍ଜ। ସେ ଲୋକମାନଙ୍କର କଥା ଆଉ ଶୁଣିଲେ ନାହିଁ, ପାପୀ ଲୋକ ପାଖକୁ ଯାଇଛନ୍ତି ବୋଲି। ସେ ଆଉ ନିଜକୁ ପାପୀ ବୋଲି ମନେ କରୁନାହାନ୍ତି, ନିଜକୁ ପୁରାପୁରି ନିର୍ମଳ, ସଫା ଏବଂ ପରିବର୍ତ୍ତନର ଗୋଟିଏ ବ୍ୟକ୍ତି, ଈଶ୍ୱରଙ୍କର ଗୋଟିଏ ବ୍ୟକ୍ତି। ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟ 8 ପଦରେ ତେଣୁ ଯୀଶୁ କହିଲେ, ନିର୍ମଳ ହୃଦୟ ବ୍ୟକ୍ତିଗଣ ଈଶ୍ୱରଙ୍କର ଦର୍ଶନ ତୁମେ ଲାଭ କରିବ। ହାଲେଲୁୟା।
ହାଲେଲୁୟା।
ପ୍ରିୟ ଭାଇ ଭଉଣୀମାନେ, ଜାକିଉସର ଅର୍ଥ ହେଉଛି ନିର୍ମଳ, ସଫା। ତାଙ୍କର ନାମର ଅର୍ଥ ନିର୍ମଳ ଏବଂ ସଫା। ଯୀଶୁ ତାହା ହିଁ କହୁଛନ୍ତି 5 ଅଧ୍ୟାୟ 8 ପଦରେ, ନିର୍ମଳ ହୃଦୟ ବ୍ୟକ୍ତିଗଣ ତୁମେ ଈଶ୍ୱରଙ୍କର ଦର୍ଶନ ଲାଭ କରିବ। ଆଜି ଜାକିଉସ ଈଶ୍ୱରଙ୍କ ଦର୍ଶନ ପାଇଛନ୍ତି, ତେଣୁ ସେ ପୁରାପୁରି ସର୍ବସ୍ୱ ତ୍ୟାଗ କରୁଛନ୍ତି। ଆମେ ଯଦି ଦେଖିବା 18 ଅଧ୍ୟାୟ 18 ପଦରେ କଣ ଅଛି? ଧନିକ ବ୍ୟକ୍ତି, ଧନୀଶାଳୀ ବ୍ୟକ୍ତି।
ଯୀଶୁଙ୍କ ପାଖକୁ ଆସି ପଚାର, ନବଜୀବନ ପାଇବା ପାଇଁ ମୁଁ କଣ କରିବି? ଅନନ୍ତ ଜୀବନ ପାଇବା ପାଇଁ କଣ କରିବି? ଯୀଶୁ ଶେଷରେ ତାକୁ କହିଲେ, ସର୍ବସ୍ୱ ତ୍ୟାଗ କର, ମତେ ଅନୁସରଣ କର। ସେ କଲା ନାହିଁ, ତ୍ୟାଗ କଲା ନାହିଁ। ତାର ଧନ ସମ୍ପତ୍ତି ଲାଳସାରେ ସେ ତ୍ୟାଗ କଲା ନାହିଁ। ଫଳରେ ସେ ପାଇଲା କି ଅନନ୍ତ ଜୀବନ? ନାହିଁ। କିନ୍ତୁ ଜାକେଉସଙ୍କ ଜୀବନ ଦେଖନ୍ତୁ, ସର୍ବସ୍ୱ ତ୍ୟାଗ କଲା, ଈଶ୍ୱରଙ୍କୁ ପାଇଲା, ଅନନ୍ତ ଜୀବନ ପାଇଲା। ଯୀଶୁ ଶେଷରେ କହିଲେ, ଏହି ଗୃହରେ ପରିତ୍ରାଣ ଆସିଅଛି। ଖାଲି ଜାକେଉସ ନୁହେଁ, ଜଣଙ୍କର ମନ ପରିବର୍ତ୍ତନ ଫଳରେ ପୁରାପୁରି ଗୃହ ପରିତ୍ରାଣ ପାଇଲା। ହାଲେଲୁୟା, ହାଲେଲୁୟା। ପ୍ରିୟ ଭାଇ ଭଉଣୀମାନେ, ଆମେ ନିଜେ ସର୍ବସ୍ୱ ତ୍ୟାଗ କରି ସଫା ହେବା, ନିର୍ମଳ ହେବା, ପରିବର୍ତ୍ତନ ହେବା, ଆମ ସହିତ ଆମର ପରିବାର ବର୍ଗ ରକ୍ଷା ପାଇବେ। ହାଲେଲୁୟା। ତେଣୁ ଆଜି ଆସନ୍ତୁ, ଏହି ପରିପ୍ରେକ୍ଷୀରେ ଆମେ ନିଜ ନିଜକୁ ସମର୍ପି ହେବା, ଈଶ୍ୱରଙ୍କ ଠାରେ ସମର୍ପଣ କରିବା, ମନ ପରିବର୍ତ୍ତନ କରିବା ଏବଂ ଆମେ ସମସ୍ତେ ଈଶ୍ୱରଙ୍କର ଦର୍ଶନ ଲାଭ କରିବା ପାଇଁ ଚେଷ୍ଟା କରିବା, ଆଶା ହେବା। ଈଶ୍ୱର ଆମ ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ। ଆମେନ୍।
ଦୀପ ଧୂପ ପୁଷ୍ପ ରୋଟି ଦ୍ରାକ୍ଷାରସ ଏହି ମୋ ଉପହାର, ଏହି ମୋ ଦୀନ ସମ୍ଭାର। ଦୀପ ଧୂପ ପୁଷ୍ପ ରୋଟି ଦ୍ରାକ୍ଷାରସ ଏହି ମୋ ଉପହାର, ଏହି ମୋ ଦୀନ ସମ୍ଭାର। ଗ୍ରହଣ କର, ଗ୍ରହଣ କର, ମୋର, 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 ଏହି ମୋ ଉପହାର, ଏହି ମୋ ଦୀନ ସମ୍ଭାର। ଦୀପ ଧୂପ ପୁଷ୍ପ ରୋଟି ଦ୍ରାକ୍ଷାରସ ଏହି ମୋ ଉପହାର, ଏହି ମୋ ଦୀନ ସମ୍ଭାର। ମୋର ବୋଲି କହୁ ନାହିଁ ଯେ ସବୁ ଲଭିଛି ବୋଲି, ମୋର ବୋଲି କହୁ ନାହିଁ ଯେ ସବୁ ଲଭିଛି ବୋଲି। ରୋଟି ଦ୍ରାକ୍ଷାରସ ଘେନ ପୂଜା ଅର୍ଚ୍ଚନା ସମ୍ଭାର। ରୋଟି ଦ୍ରାକ୍ଷାରସ ଘେନ ପୂଜା ଅର୍ଚ୍ଚନା ସମ୍ଭାର। ଦୀପ ଧୂପ ପୁଷ୍ପ ରୋଟି ଦ୍ରାକ୍ଷାରସ ଏହି ମୋ ଉପହାର, ଏହି ମୋ ଦୀନ ସମ୍ଭାର।
ଭାଇ ଓ ଭଉଣୀମାନେ, ପ୍ରାର୍ଥନା କରନ୍ତୁ, ମୋର ଏବଂ ଆପଣମାନଙ୍କର ଏହି ନୈବେଦ୍ୟ ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କର ଗ୍ରହଣଯୋଗ୍ୟ ହୁଏ।
ନିଜର ମହିମା ଓ ଗୌରବ ଏବଂ ଆମ୍ଭମାନଙ୍କର ତଥା ନିଖିଳ ପବିତ୍ର ଧର୍ମମଣ୍ଡଳୀର ମଙ୍ଗଳ ନିମନ୍ତେ ପ୍ରଭୁ ଆପଣଙ୍କ ହସ୍ତରୁ ଏହି ନୈବେଦ୍ୟ ଗ୍ରହଣ କରନ୍ତୁ।
ହେ ପ୍ରଭୁ ପରମେଶ୍ୱର, ଆମେ ଯେଉଁଭଳି ଉତ୍ସର୍ଗ କରୁ, ତାହା ତୁମ୍ଭ ପ୍ରତି ଆମର ପ୍ରେମ ବୃଦ୍ଧି କରୁ ଏବଂ ଆମ୍ଭମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରୁ। ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣଙ୍କ ସଙ୍ଗେ ରୁହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ହୃଦୟ ଉତ୍ତୋଳନ କରନ୍ତୁ।
ଆମେ ପ୍ରଭୁଙ୍କ ପ୍ରତି ଆମ ହୃଦୟ କରୁଅଛୁ।
ଆମର ପ୍ରଭୁ ପରମେଶ୍ୱରଙ୍କର ଧନ୍ୟବାଦ କରିବା।
ତାହା କରିବା ଉଚିତ ଓ ସଙ୍ଗତ।
ହେ ପ୍ରଭୁ, ପବିତ୍ର ପିତା, ସର୍ବଶକ୍ତିମାନ ଓ ସନାତନ ପରମେଶ୍ୱର, ଆମର ପ୍ରଭୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ସର୍ବଦା ଓ ସର୍ବତ୍ର ତୁମ୍ଭକୁ ଧନ୍ୟବାଦ ଦେବା ଏକାନ୍ତ ଉଚିତ ଓ ସଙ୍ଗତ, ଆମର କର୍ତ୍ତବ୍ୟ ଓ ଆମର ପରିତ୍ରାଣ।
ଖ୍ରୀଷ୍ଟଙ୍କ ପୂର୍ଣ୍ଣତାରେ ଆମ ସମସ୍ତଙ୍କୁ ସହଭାଗୀ କରି ତୁମ୍ଭେ ସକଳ ସୃଷ୍ଟିକୁ ନବୀକରଣ କରିବାକୁ ପ୍ରସନ୍ନ ହୋଇଛ। ଯଦିଓ ସେ ଈଶ୍ୱର ରୂପୀ ଥିଲେ, ତଥାପି ସେ ନିଜକୁ ନିଃସ୍ୱ କଲେ ଏବଂ ତାହାଙ୍କ କ୍ରୁଶ ରକ୍ତ ଦ୍ୱାରା ସକଳ ସୃଷ୍ଟିକୁ ଶାନ୍ତି ପ୍ରଦାନ କଲେ। ସୁତରାଂ ସେ ସକଳ ସୃଷ୍ଟି ମଧ୍ୟରେ ଉଚ୍ଚ ପଦବୀରେ ଅଧିଷ୍ଠିତ ହୋଇଛନ୍ତି ଏବଂ ତାହାଙ୍କ ଆଜ୍ଞାବହତାରେ ସମସ୍ତଙ୍କ ପ୍ରତି ଅନନ୍ତ ପରିତ୍ରାଣର ଉତ୍ସ ହୋଇଛନ୍ତି। ଅତଏବ ସ୍ୱର୍ଗଦୂତ ମହାଦୂତମାନଙ୍କ ସଙ୍ଗେ, ସିଂହାସନ ଉପବିଷ୍ଟ ଆଧିପତ୍ୟ ବର୍ଗଙ୍କ ସଙ୍ଗେ ଓ ସକଳ ସ୍ୱର୍ଗୀୟ ବାହିନୀ ଓ ପରାକ୍ରମ ସଙ୍ଗେ ତୁମ୍ଭ ମହିମାର ସ୍ତବଗାନ କରି ଆମେ ଅବିରତ ହର୍ଷଧ୍ୱନି କରୁ।
ପବିତ୍ର, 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 ସ୍ୱର୍ଗୀୟ ବାହିନୀର ପ୍ରଭୁ ପରମେଶ୍ୱର, ସ୍ୱର୍ଗ ମଧ୍ୟ ତୁମ ଗୌରବରେ ପରିପୂର୍ଣ୍ଣ। ଊର୍ଦ୍ଧ୍ୱଲୋକେ ତୁମର ଜୟ। ଧନ୍ୟ ଯେ ପ୍ରଭୁଙ୍କ ନାମରେ ଆସନ୍ତି, ଊର୍ଦ୍ଧ୍ୱଲୋକେ ତାହାଙ୍କର ଜୟ।
ହେ ପ୍ରଭୁ, ତୁମ୍ଭେ ବାସ୍ତବରେ ପବିତ୍ର, ତୁମ୍ଭେ ସମସ୍ତ ପବିତ୍ରତାର ଉତ୍ସ। ଅତଏବ ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ, ଏହି ଉପହାର ଉପରେ ତୁମ୍ଭର ଆତ୍ମାକୁ ଶିଶିରପାତ ତୁଲ୍ୟ ପ୍ରେରଣ କରି ପବିତ୍ର କର, ଯେପରି ସେଗୁଡ଼ିକ ଆମ୍ଭମାନଙ୍କ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ପରିଣତ ହେବ। ବିଶ୍ୱାସଘାତକତା ସହ୍ୟ କରି ସ୍ୱଇଚ୍ଛାରେ ଯାତନା ଭୋଗ କରିବା ସମୟରେ ଯୀଶୁ ରୋଟି ନେଲେ ଓ ତୁମ୍ଭଙ୍କୁ ଧନ୍ୟବାଦ ଦେଇ ତାହା ଖଣ୍ଡ କଲେ ଏବଂ ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ଭୋଜନ କର, କାରଣ ଏହା ମୋର ଶରୀର, ଯାହା ତୁମ୍ଭମାନଙ୍କ ନିମନ୍ତେ ବଳି ଦିଆଯିବ। ସେହିପରି ଭାବେ ରାତ୍ରି ଭୋଜନ ପରେ ସେ ପାନପାତ୍ର ନେଲେ, ପୁନର୍ବାର ତୁମ୍ଭଙ୍କୁ ଧନ୍ୟବାଦ ଦେଲେ ଏବଂ ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ପାନ କର, କାରଣ ଏହା ମୋର ରୁଧିରର ପାନପାତ୍ର, ନୂତନ ଓ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର, ଯାହା ତୁମ୍ଭମାନଙ୍କ ତଥା ଅନେକଙ୍କ ପାଇଁ ପାପର କ୍ଷମା ନିମନ୍ତେ ଢାଳି ଦିଆଯିବ। ମୋର ସ୍ମରଣାର୍ଥେ ତୁମ୍ଭେମାନେ ଏହା କର। ବିଶ୍ୱାସର ରହସ୍ୟ।
ହେ ପ୍ରଭୁ, ଆମ୍ଭେମାନେ ଯେବେ ଏହି ରୋଟି ଭୋଜନ କରୁ ଏବଂ ଏହି ପାନପାତ୍ରରୁ ପାନ କରୁ, ତୁମ୍ଭେ ପୁନରାଗମନ କରିବା ପର୍ଯ୍ୟନ୍ତ ଆମ୍ଭେମାନେ ତୁମର ମୃତ୍ୟୁ ଘୋଷଣା କରୁ।
ଅତଏବ ହେ ପ୍ରଭୁ, ଆମ୍ଭେମାନେ ଖ୍ରୀଷ୍ଟଙ୍କ ମୃତ୍ୟୁ ଓ ପୁନରୁତ୍ଥାନ ସ୍ମାରକ ପାଳନ କରିବା ସମୟରେ ତୁମ୍ଭ ସମ୍ମୁଖରେ ଉପସ୍ଥିତ ରହି ତୁମ୍ଭର ସେବା କରିବା ପାଇଁ ତୁମ୍ଭେ ଆମ୍ଭମାନଙ୍କୁ ଯୋଗ୍ୟ ବିବେଚିତ କରିଥିବା ହେତୁ ତୁମ୍ଭଙ୍କୁ ଧନ୍ୟବାଦ ଦେଇ ଏହି ଜୀବନର ରୋଟି ଓ ମୁକ୍ତିର ପାନପାତ୍ର ତୁମ୍ଭଙ୍କୁ ଅର୍ପଣ କରୁ। ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ ଯେ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ଅଂଶଗ୍ରହଣ କରୁଥିବା ଆମେ ସମସ୍ତେ ପବିତ୍ର ଆତ୍ମାଙ୍କ ଦ୍ୱାରା ସମ୍ମିଳିତ ହୋଇ ଏକ ହୋଇପାରୁ। ହେ ପ୍ରଭୁ, ସମଗ୍ର ଭୂମଣ୍ଡଳରେ ବିସ୍ତୃତ ତୁମ୍ଭର ଧର୍ମମଣ୍ଡଳୀକୁ ସ୍ମରଣ କର ଏବଂ ଆମର ପୁଣ୍ୟ ପିତା ଫ୍ରାନ୍ସିସ୍, ଆମର ଧର୍ମାଧ୍ୟକ୍ଷ ଶରତ ଚନ୍ଦ୍ର ନାୟକ ଏବଂ ଯାଜକ ବର୍ଗଙ୍କ ସଙ୍ଗେ ସମଗ୍ର ଧର୍ମମଣ୍ଡଳୀକୁ ପ୍ରେମର ପରିପୂର୍ଣ୍ଣତା ପ୍ରତି ପରିଚାଳନା କର। ପୁନରୁତ୍ଥାନ ଆଶାରେ ମହାନିଦ୍ରାଗତ ଆମ୍ଭମାନଙ୍କର ଭାଇ ଓ ଭଉଣୀମାନଙ୍କୁ ତଥା ତୁମ୍ଭର ଅନୁଗ୍ରହରେ ମୃତ୍ୟୁ ଲାଭ କରିଥିବା ସମସ୍ତଙ୍କୁ ମଧ୍ୟ ସ୍ମରଣ କର। ସେମାନଙ୍କୁ ତୁମ୍ଭ ଶ୍ରୀମୁଖର ଆଲୋକ ପ୍ରତି ସ୍ୱାଗତ କର। ଆମେ ପ୍ରାର୍ଥନା କରୁ, ଆମ ସମସ୍ତଙ୍କ ପ୍ରତି ସଦୟ ହୁଅ, ଯେପରି ପରମେଶ୍ୱରଙ୍କ ମାତା ଧନ୍ୟ କୁମାରୀ ମାରିଆ, ତାଙ୍କର ପବିତ୍ର ଭର୍ତ୍ତା ସାଧୁ ଯୋସେଫ, ଧନ୍ୟ ପ୍ରେରିତଗଣ ଏବଂ ଯୁଗେ ଯୁଗେ ତୁମ୍ଭକୁ ସନ୍ତୁଷ୍ଟ କରିଥିବା ସକଳ ସାଧୁ ସାଧ୍ୱୀଙ୍କ ସଙ୍ଗେ ଆମ୍ଭେମାନେ ଅନନ୍ତ ଜୀବନର ସହ ଉତ୍ତରାଧିକାରୀ ହେବାକୁ ଯୋଗ୍ୟ ହେବୁ ଏବଂ ତୁମ୍ଭ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ତୁମ୍ଭର ପ୍ରଶଂସା ଓ ଗୌରବ ଗାନ କରିପାରିବୁ। ତାହାଙ୍କ ଦ୍ୱାରା ଓ ତାହାଙ୍କ ସହ ଓ ତାହାଙ୍କଠାରେ, ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ପବିତ୍ର ଆତ୍ମାଙ୍କ ସହ ସକଳ ମହିମା ଓ ଗୌରବ ତୁମରି ହେଉ, ଯୁଗେ ଯୁଗେ।
ଆମେନ୍।
ତ୍ରାଣକର୍ତ୍ତାଙ୍କ ଆଦେଶରେ ଏବଂ ତାହାଙ୍କର ଦିବ୍ୟ ଶିକ୍ଷାରେ ଅନୁପ୍ରାଣିତ ହୋଇ ଆମେ ଭରସାର ସହ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ୍ଭର ନାମ ପବିତ୍ର ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀଙ୍କୁ କ୍ଷମା କରୁ, ତୁମେ ସେହିପରି ଆମ ଅପରାଧ କ୍ଷମା କର। ପ୍ରଲୋଭନରେ ନେବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର। ହେ ପ୍ରଭୁ, ଆମେ ବିନତି କରୁ, ଆମ୍ଭମାନଙ୍କୁ ସକଳ ମନ୍ଦରୁ ରକ୍ଷା କର ଏବଂ ସଦୟ ହୋଇ ଆମ ଜୀବନ କାଳରେ ଶାନ୍ତି ଦିଅ। ତୁମ୍ଭର ଅପାର କରୁଣାରେ ଆମେ ଯେପରି ସର୍ବଦା ପାପରୁ ମୁକ୍ତ ହେବୁ ଏବଂ ସକଳ ଉଦ୍ବେଗରୁ ରକ୍ଷା ପାଇବୁ, ଆମ୍ଭେମାନେ ସେହି ଦିନର ଅପେକ୍ଷାରେ ରହିଅଛୁ, ଯେବେ ଆମର ମୁକ୍ତିଦାତା ଯୀଶୁଖ୍ରୀଷ୍ଟ ପୁନର୍ବାର ଆଗମନ କରି ଆମର ମଙ୍ଗଳମୟ ଆଶା ପୂର୍ଣ୍ଣ କରିବେ।
କାରଣ ତୁମ୍ଭର ରାଜ୍ୟ, ତୁମର ପରାକ୍ରମ, ତୁମର ମହିମା।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମ୍ଭେ ନିଜ ପ୍ରେରିତମାନଙ୍କୁ କହିଛ, ମୁଁ ତୁମ୍ଭମାନଙ୍କ ନିମନ୍ତେ ଶାନ୍ତି ରଖି ଯାଉଅଛି, ମୋର ଶାନ୍ତି ମୁଁ ତୁମ୍ଭମାନଙ୍କୁ ଦେଉଅଛି। ତୁମ୍ଭେ ଆମର ପାପ ପ୍ରତି ନୁହେଁ, କିନ୍ତୁ ତୁମ୍ଭ ମଣ୍ଡଳୀର ବିଶ୍ୱାସ ପ୍ରତି ଦୃଷ୍ଟିପାତ କର ଏବଂ ସଦୟ ହୋଇ ତୁମ୍ଭର ଇଚ୍ଛା ପ୍ରକାରେ ଆମ୍ଭମାନଙ୍କୁ ଶାନ୍ତି ଓ ଏକତା ପ୍ରଦାନ କର। ତୁମ୍ଭେ ଯୁଗେ ଯୁଗେ ଜୀବନ ଧାରଣ ତଥା ରାଜତ୍ୱ କରୁଅଛ।
ଆମେନ୍।
ପ୍ରଭୁଙ୍କର ଶାନ୍ତି ଆପଣମାନଙ୍କ ସଙ୍ଗେ ସର୍ବଦା ରହୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ପରସ୍ପରକୁ ଶାନ୍ତିର ଅଭିନନ୍ଦନ କରିବା।
ହେ ପରମେଶ୍ୱରଙ୍କ ମେଷଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଶାନ୍ତି ପ୍ରଦାନ କର।
ଦେଖ, ଏହି ପରମେଶ୍ୱରଙ୍କର ମେଷ ଶାବକ। ଦେଖ ତାହାଙ୍କୁ ଯେ ଜଗତର ପାପ ହରଣ କରନ୍ତି। ଧନ୍ୟ ଯେଉଁମାନେ ମେଷ ଶାବକଙ୍କ ଭୋଜ ପ୍ରତି ନିମନ୍ତ୍ରିତ।
ହେ ପ୍ରଭୁ, ଯେ ମୋ ଘରେ ପ୍ରବେଶ କରିବ, ସେଥିପାଇଁ ମୁଁ ଯୋଗ୍ୟ ନୁହେଁ।
ତୁମେ
କେବଳ ଗୋଟେ ବାକ୍ୟ କୁହ ଏବଂ ମୋର ଆତ୍ମା ସୁସ୍ଥ ହେବ। ଖ୍ରୀଷ୍ଟଙ୍କର ଆତ୍ମା ମୋତେ ଶୁଚି କର ସଦାଏ। ଖ୍ରୀଷ୍ଟଙ୍କ ଦିବ୍ୟ ରକ୍ଷା କର ସର୍ବ ସମୟରେ। ଖ୍ରୀଷ୍ଟଙ୍କ ଦିବ୍ୟ ରୁଧିର କର ପରିକୃତ କ୍ରୁଶରେ। ଖ୍ରୀଷ୍ଟ ଯୀଶୁଙ୍କ ମାଂସ ଜଳ ମୋତେ ଧୌତ କର ସଦାଏ। ଖ୍ରୀଷ୍ଟଙ୍କ ଚାପର କର ଶକ୍ତିଶାଳୀ ବିପଦେ। ହେ ମହାନ ଯୀଶୁ, ହେ ଆମ ପ୍ରାର୍ଥନା ଆଧାରେ। ତୁମରି ଦଣ୍ଡ ମଧ୍ୟରେ ମୋତେ କର ପ୍ରଭୁ ଗୀତ। ହେ ନିଜେ ସରେ ତୋ ପାର୍ଶ୍ୱ ପଶାଇବ।
ଆମେ ପ୍ରାର୍ଥନା କରିବା। ହେ ପିତା, ପ୍ରଭୁ ଯୀଶୁଙ୍କ ସ୍ମରଣରେ ଏହି ଯଜ୍ଞାନୁଷ୍ଠାନ ଆମ୍ଭମାନଙ୍କର ପ୍ରେମ ବୃଦ୍ଧି କରୁ। ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣଙ୍କ ସଙ୍ଗେ ରୁହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରୁହନ୍ତୁ।
ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ଆମେନ୍।
ଦିବ୍ୟ ଯଜ୍ଞ ସମାପ୍ତ। ଆପଣମାନେ ଯାଆନ୍ତୁ ଏବଂ ପ୍ରଭୁଙ୍କର ସୁସମାଚାର ଘୋଷଣା କରନ୍ତୁ।
ପରମେଶ୍ୱରଙ୍କୁ ଧନ୍ୟବାଦ। ଇମାନୁଏଲ, ଇମାନୁଏଲ, ସବୁଦିନ ଆମ ସଙ୍ଗେ, ଦିନ ରାତି ଆମ ସଙ୍ଗେ, ଯୀଶୁ।